ଆଜି ଭଲ ବି ଅଛି, କାଲି ଖରାପ ବି ହବ, କାଲି ଖରାପ ବି ହବ, ଭଲ ବି ହବ। ଆଜି ଯଦି ଖରାପ ଦିନ ଚାଲିଛି, ଜାଣିଥାଅ ଆଗକୁ ଭଲ ଦିନ ଆଇବ। ଆଉ ଆଗକୁ ଆଜି ଯଦି ଭଲ ଦିନ ଚାଲିଛି, କେତେବେଳେ ବି ଖରାପ ଦିନ ଆସିପାରେ। ତ ଯେତିକି ବି ଲାଇଫର ଯେତିକି ବି ମୋମେଣ୍ଟ ବଞ୍ଚୁଛ, ଯାହା ବି କିଛି ବଞ୍ଚୁଛ, ମୁସ୍କୁରା के ହସିକି ବଞ୍ଚ, ପ୍ୟାର ସେ ରୁହ, କାହାରି ପ୍ରତି ହେଟ୍ ଫେଲାଅନି, ନଫରତ କରନି, ଖୁସିରେ ଆଉ ଦିଲ ସେ ବଞ୍ଚ। ନୋ ଆଟିଟ୍ୟୁଡ, ପ୍ୟାର ମୋହବ୍ବତ କେବଳ।
ତମେମାନେ ସମସ୍ତେ ଜାଣିଥିବ ଉଦିତ ଭାଇ ଏବେ ଜେଲରେ ଅଛି। ତାର କିଛି ବି ନ୍ୟୁଜ୍ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି, କ'ଣ ହେଲା କ'ଣ ନାହିଁ କିଛି ବି ଏପର୍ଯ୍ୟନ୍ତ ରିପୋର୍ଟ ଆସିନି। କିନ୍ତୁ କିଛି କ୍ଲିପ୍ ମୁଁ ଆପଣଙ୍କ ପାଇଁ ଦେଖେଇବି, ପ୍ଲିଜ୍ ରିକ୍ୱେଷ୍ଟ କରି କହୁଛି, ଆପଣମାନେ ସମସ୍ତେ ଦେଖିବେ ଶେଷ ଯାକେ। ଏମିତି କିଛି ନ୍ୟୁଜ୍, ଫେକ୍ ନ୍ୟୁଜ୍ ଭାଇରାଲ୍ ହେଉଛି, ତ କ'ଣ ହିଁ କହିବି। ଚାଲ ଦେଖ, ତାପରେ ଆମେ ଡିସ୍କସ୍ କରିବା, ଆଲୋଚନା କରିବା। ପ୍ଲିଜ୍ ଭିଡ଼ିଓ କେହି ସ୍କିପ୍ କରିବେନି। ଆଉ ହେଟର୍ସମାନଙ୍କ ପାଇଁ ଭାଇ ରିକ୍ୱେଷ୍ଟ ଆଉଥରେ ମଧ୍ୟ କରୁଛି, ପ୍ଲିଜ୍ ୟାର, ଭିଡ଼ିଓ ଭଲ ଲାଗୁନି ଦେଖନି, ଅଯଥାରେ ସେ ଗାଳିଗୁଳା କରନି। ମୁଁ କ'ଣ କଲି କ'ଣ ନ କଲି ମୋ ଚ୍ୟାନେଲରେ, ମୋ ସପୋର୍ଟରମାନଙ୍କ ଭଲ ପାଇବା ମିଳୁଛି, ତ ତୁମମାନଙ୍କୁ ମୁଁ କହୁନି ଆସି ଦେଖ କି ଗାଳିଗୁଳା କର। ଓକେ, ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଯଦି ତୁମକୁ ଭଲ ନ ଲାଗୁଛି ଭିଡ଼ିଓ ଏଠୁ ବି ଛାଡ଼ିକି ପଳାଅ, ହେଟର୍ସମାନଙ୍କ ପାଇଁ କହୁଛି। ଆଉ ଯେଉଁମାନେ ଦିଲସେ ରେସପେକ୍ଟ ଆମର ଏତେ ସାରା ସପୋର୍ଟ ଭଲ ପାଇବା ପାଇଁ ସିରିୟସଲି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସାର୍ ଏତେ ସାରା ଭଲ ପାଇବା ଆଉ ମାନେ ସପୋର୍ଟ ମିଳୁଛି। କିଛି ଭିଡ଼ିଓ ଏମିତି ବନୁଛି କିଛି ଚ୍ୟାନେଲରେ, କିଛି ନ୍ୟୁଜ୍ ଚ୍ୟାନେଲରେ ପୁଣି, ମାନେ ଆପଣମାନେ ବିଶ୍ୱାସ ବି କରିବେନି ଏମିତି ସବୁ। ମୁଁ ଭାବୁଛି ଆପଣଙ୍କୁ ସେ ଭିଡ଼ିଓ କ୍ଲିପ୍ ଦେଖେଇବିନି, କାହିଁକିନା ପ୍ରୋବ୍ଲେମ୍ ହେଇଯିବ। ତ ଭଏସ୍ ଭାବୁଛି ଶୁଣେଇଦେବି, ନହେଲେ ସ୍ପିଡ଼୍ କରିକି ଶୁଣେଇଦେବି। ତ ଉଦିତକୁ ଦେଖି ଭୟରେ ଥରୁଛନ୍ତି ପୋଲିସ। ଉଦିତ ଥାନାରେ ମାଗୁଛି ଲଛା ପରଟାକୁ କ'ଣ ଚିଲି ଚିକେନ୍ ଦିଅ ଖାଇବା ପାଇଁ। ତ ଭାଇ ଏମିତି ସବୁ ଫେକ୍ ଭିଡ଼ିଓ ସେୟାର ହେଉଛି, ବିଶ୍ୱାସ କରିବେନି ଆପଣମାନେ। ମୁଁ ତ ଗୋଟାଏ ଥର କ୍ଲିକ୍ କରିକି ଆପଣମାନଙ୍କୁ ଦେଉଛି କ୍ଲିପ୍, ଦେଖ, ଆଉ ରିଏଲ୍ କଥାଟା କ'ଣ ଆପଣମାନଙ୍କୁ ମଧ୍ୟ କହିବି, ଦେଖୁଥାଅ।
ଜେଲ ଭିତରେ ଉଦିତକୁ ଭୟ କରୁଛନ୍ତି ପୋଲିସ ଅଫିସର। ହାର୍ଡକୋର କ୍ରିମିନାଲଙ୍କ ସହ ପୁରୁଣା ସମ୍ପର୍କ ଅଛି ଅନଟ୍ୟାଲେଣ୍ଟେଡ ଗାଏର।
ମାନେ ଜେଲ୍ ଭିତରେ ପୋଲିସ ମାନେ ଭୟ କରୁଛନ୍ତି ଉଦିତ ଭାଇକୁ। ମାନେ କେଉଁ ଭଳିଆ ନ୍ୟୁଜ୍ ସବୁ ଭାଇରାଲ୍ ହେଉଛି ଦେଖ, ମାନେ ବିଶ୍ୱାସ କରିବନି।
ଏସି ରୁମରେ ରହିବାକୁ ପୋଲିସମାନଙ୍କୁ ଧମକ ଦେଉଛି ଉଦିତ।
ମାନେ ଉଦିତ ଭାଇ ଏସି ରୁମ୍ରେ ଜେଲ୍ ଭିତରେ ରହିବ ବୋଲି ପୋଲିସ ମାନଙ୍କୁ ଧମକ ଦେଉଛି। ମାନେ ଏଇଭଳିଆ ସବୁ ଫେକ୍ ନ୍ୟୁଜ୍ ଭାଇରାଲ୍ କରୁଛନ୍ତି, ମାନେ ଦେଖ।
ମୋ ଫ୍ୟାନ୍ସ
ହଁ, ଏଇଟା ଭାଇ କହିଥିବ କି ଫ୍ୟାନ୍ସ ମୋର ଭଗବାନ ବୋଲି, ଠିକ୍ ଅଛି।
ମତେ ଗିରଫ କରି କିଛି ବି ଠିକ କରିନ। ମୋ ସହ ଲାଗିନ ଯେ ସାପ ଲାଙ୍ଗୁଡ଼ରେ ହାତ ମାରିଦେଇଛ।
ମାନେ ଦେଖ କେଉଁ ଭଳିଆ ସବୁ ନ୍ୟୁଜ୍ ସେୟାର ହେଉଛି। ଉଦିତ ଭାଇ ଜେଲ୍ରେ କହୁଛି ମୋ ସାଙ୍ଗେ ଲାଗିନ ତମେ ଯେ ମୋ ହାତ ସାପ ଲାଙ୍ଗୁଡ଼ ହାତ ମାରି ଦେଇଛ, ମୋତେ ଏସି ରୁମ୍ ଦିଅ। ମାନେ ଇଏ ମାନେ ବିଶ୍ୱାସ କରିବନି। ଦେଖ
ମୋ ସହ ଖେଳିବା ଯାହା, ନିଆଁ ସହ ଖେଳିବା ସେୟା।
ଦେଖ,
ଏ ପୋଲିସ ଗୁଡାକ ମୋ ପଛରେ ପଡିଯାଇଛନ୍ତି। ଅପେକ୍ଷା କର, ମୁଁ ଖୁବ ଶୀଘ୍ର ଆସୁଛି। କାରଣ ମୁଁ ଜେଲର ଚାରି କାନ୍ଥ ଭିତରେ ରହିବା ଲୋକ ନୁହେଁ। ଆଉ ମତେ ରଖିବାକୁ ତମ ପାଖରେ ଜେଲ ନାହିଁ କି ତମର ସେତିକି ଦମ ବି ନାହିଁ। ମୁଁ ତୁମର ଜିନା ହାରାମ କରିଦେବି। ତମେ ମତେ ଠିକ ସେ ଜାଣିନ। ତମେ ଯାହା କରିବ ଲୀଳା, ଆଉ ମୁଁ କଲେ କିଳା। ଆରେ ଗୋଳିଟେ ଫୁଟେଇ ଦେଲି ଯେ ମହାଭାରତ ଅଶୁଦ୍ଧ ହେଇଗଲା। ମତେ
ମାନେ ଦେଖ ଉଦିତ ଭାଇ ଏପର୍ଯ୍ୟନ୍ତ ନିଜେ ମାନିନି ସେ ଗୁଳି କରିଛି ବୋଲି କି ଯାହା ବି କିଛି ଅପଡ଼େଟ୍ ଏମିତି କିଛି ଆସିନି। କିନ୍ତୁ ମନ ଇଚ୍ଛାରେ କିଛି ନ୍ୟୁଜ୍ ଚ୍ୟାନେଲ୍ ଏମିତି ଅଛି, ହେଲା, କାହା ନାଁ ମୁଁ କହୁନି, ମାନେ ମନ ଇଚ୍ଛାରେ ଦେଖ କେଉଁ ଭଳିଆ ସବୁ ନ୍ୟୁଜ୍ ସେୟାର ହେଉଛି। ଗୋଟେ ଥର ଭାବ ଫେକ୍ ନ୍ୟୁଜ୍ ଗୁଡ଼ାକ ଦେଖ।
ବାନ୍ଧିଦେଲ, ଜେଲରେ ରଖିଦେଲ, ସୋସିଆଲ ମିଡିଆରେ ମୋର ସବୁ ଆକାଉଣ୍ଟକୁ ବ୍ଲକ୍ କରିଦେଲ, ମତେ ବେକାର କରିଦେଲ, ମୋ ଫ୍ୟୁଚରକୁ ବର୍ବାଦ କରିଦେଲ। ତମ କାହାକୁ ବି ମୁଁ କ୍ଷମା ଦେବିନି।
ମାନେ ଦେଖ, ମାନେ ଉଦିତ ଭାଇ ଯେଉଁଟା କହିନି ସେଇଭଳିଆ ନ୍ୟୁଜ୍ ସେୟାର କରୁଛନ୍ତି, ଫେକ୍ ନ୍ୟୁଜ୍ ସେୟାର କରିକି ଖାଲି ହେଟ୍ ହିଁ ସେୟାର କରୁଛନ୍ତି। ମାନେ ଉଦିତ ଭାଇ କହୁଛି ମୁଁ କାହାକୁ ଛାଡ଼ିବିନି ଇଏ ସିଏ, ମାନେ ଦେଖ କେଉଁ ଭଳିଆ ସବୁ ଫେକ୍ ନ୍ୟୁଜ୍ ସେୟାର ହେଉଛି ଦେଖ।
ସମସ୍ତଙ୍କ କଥା ବୁଝିବି, ତମେ ସମସ୍ତେ ଦଣ୍ଡ ପାଇବ। ମୁଁ ତମ ପାଇଁ ବ୍ୟବସ୍ଥା କରୁଛି। ଆଜ୍ଞା ହଁ, ଜେଲରେ ରହି ଏମିତି ଅନେକ କିଛି କଥା ଭାବୁଛି ବହୁ ଚର୍ଚ୍ଚିତ ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ ଗାଇ ଓରଫ ଉଦିତ।
ମାନେ ସିଏ କ'ଣ ଭାବୁଛି ନ ଭାବୁଛି ଏମାନେ ଜାଣି ଦେଉଛନ୍ତି, ବୁଝିପାରୁଛ? କିଛି ରିପୋର୍ଟ ସେପଟ ଆସୁନି, କିନ୍ତୁ ଏମାନେ ବସିକି ରୁମ୍ ମାନେ ଘରେ ବସିକି ସବୁ ଜାଣି ଦେଉଛନ୍ତି ସେ କ'ଣ ଭାବୁଛି କ'ଣ ନାହିଁ। ମୋତେ ଏସି ରୁମ୍ରେ ଶୋଇବାକୁ ଦିଅ, ମୋତେ ଇଏ କର ସିଏ କର, ପୋଲିସକୁ ମୁଁ କାହାକୁ ଛାଡ଼ିବିନି, ପୋଲିସ ମାନେ ଡରୁଛନ୍ତି ତାକୁ। ମାନେ କେଉଁ ଭଳିଆ ଫେକ୍ ନ୍ୟୁଜ୍ ସବୁ ସେୟାର ହେଉଛି ଦେଖ।
କହୁଛନ୍ତି ଜେଲରେ ରହି ପ୍ରତିଶୋଧ ନେବାକୁ ଷଡ଼ଯନ୍ତ୍ର କରୁଛି ଉଦିତ। ଆଉ ଜେଲରେ ରହି ପୋଲିସକୁ ନାଲି ଆଖି ଦେଖାଉଛି ଉଦିତ।
ମାନେ ଜେଲରେ ରହିକି ଉଦିତ ଭାଇ ପୋଲିସକୁ ନାଲି ଆଖି ଦେଖାଉଛି। ମାନେ ଗୋଟେ କଥା ଦେଖ, କେତେ ସାରା ଫେକ୍ ନ୍ୟୁଜ୍ ସେୟାର ହେଉଛି ଭାଇ। ସେ କ'ଣ ରିପୋର୍ଟ ଏପର୍ଯ୍ୟନ୍ତ ଆସିଛି ନ ଆସିଛି ସେଇଟା ଠିକ୍ ନାହିଁ। ରିପୋର୍ଟ ଆସିଲେ ସେ ଦଣ୍ଡ ପାଇବ, ଯଦି ସେମିତି କିଛି କରିଥିବ ନିଶ୍ଚୟ ଦଣ୍ଡ ପାଇବ। କିନ୍ତୁ ଏମିତି ଫେକ୍ ନ୍ୟୁଜ୍ ଗୁଡ଼ା ସେୟାର ହେଉଛି, ଭାରି ଖରାପ ଲାଗୁଛି ୟାର।
ଧମକ ବି ଦେଉଛି। ଲୋକେ କହୁଛନ୍ତି ଉଦିତର ଆଗ ନାହିଁ କି ପଛ ନାହିଁ, ସେ ଯାହା କହେ ସେୟା ହିଁ କରିଥାଏ। ଏକଥା ଶୁଣି ପୋଲିସ ବି କୁଆଡେ
ମାନେ ବିଶ୍ୱାସ କରନି, ଏମିତି ସବୁ ନ୍ୟୁଜ୍ ପୋଲିସ ତା କଥା ଶୁଣି ଛାନିଆ ଯାଉଛି।
ଆଉ ଉଦିତ
ଆରେ ଭାଇ, ଯେଉଁଟା ନୁହଁ ସେ ନ୍ୟୁଜ୍ କାହିଁକି ସେୟାର କରିକି, ଫେକ୍ ନ୍ୟୁଜ୍ଟା ସେୟାର କରିକି ଗୋଟେ ହେଟ୍ ମାନେ ସେୟାର କରୁଛ ତା ଭାଇ ଉଦିତ ଭାଇ ପାଇଁ?
କହୁଛି, ତମେ ଯାହା କରୁଛ କର, ଖାଲି ମୁଁ ଜେଲରୁ ଯିବା ଯାଏ ତୁମ ସମସ୍ତଙ୍କ ବିଚାର କରିବି, ଗୋଟି ଗୋଟି କରି ସମସ୍ତଙ୍କୁ ସୁଧରିବି।
ମାନେ ଏମିତି ଫେକ୍ ନ୍ୟୁଜ୍ ସେୟାର ହେଉଛି, ଗୋଟେ ଥର ଦେଖ।
ଦର୍ଶକ ବନ୍ଧୁ, ଏ କଥା ଆମେ କହୁନୁ, ଏମିତି ଅନେକ କିଛି କଥା ସୋସିଆଲ
ମୁଁ ଆଉ ଗୋଟେ ନ୍ୟୁଜ୍ ମଧ୍ୟ ସେୟାର କରି ଦେଖାଉଛି, ସେଇଟା ତ ଦେଖିଲେ ଆପଣମାନେ। ମୁଁ ଆଉ ଗୋଟେ ନ୍ୟୁଜ୍ ମଧ୍ୟ ଦେଖାଉଛି, ଦେଖ ଖାଲି ଏ ନ୍ୟୁଜ୍ଟା ଦେଖ, ଶୁଣ ଟିକେ।
ଜେଲରେ ରହି ବାଉଳି ହେଉଛି ଟ୍ୟାଲେଣ୍ଟେଡ ଗାଏ
ମାନେ ଜେଲରେ ରହିକି ବାଉଳି ହେଉଛି ଅନଟ୍ୟାଲେଣ୍ଟେଡ଼ ଗାଏ, ଦିନକୁ କହୁଛି ରାତି, ଏଇଭଳିଆ ଫେକ୍ ନ୍ୟୁଜ୍ ଦେଖ ଦେଖ।
ଦିନକ କହୁଛି ରାତି। ପାଟିରେ ରୁଚୁନି ପାଣିଆ ଡାଲି, ଖାଇବାକୁ ମାଗୁଛି ରୁଟି ଆଉ ଚିଲି ଚିକେନ।
ମାନେ ଦେଖ, ମାନେ ଉଦିତ ଭାଇ ଜେଲ୍ ଯାଇ ମାଗୁଛି ରୁଟି ଆଉ ଚିଲି ଚିକେନ୍, ଏମାନେ ସବୁ ଯାଇକି ମାନେ ଜେଲ୍ ଭିତରେ ଦେଖିଥିଲେ ଯାଇକି। ମାନେ ଏଭଳିଆ ସବୁ ଫେକ୍ ନ୍ୟୁଜ୍ ସେୟାର କରୁଛନ୍ତି ଭାଇ।
କହୁଛି ଜେଲକୁ ଆସିବା ଦିନୁ ବିୟର ପିଇନି, ରୋମାନ୍ସ ବି କରିନି।
ଭାଇରେ, କୋଉଭଳିଆ ଫେକ୍ ନ୍ୟୁଜ୍ ସେୟାର ହେଉଛି ଗୋଟେ ତ ଦେଖ, ମୁଣ୍ଡ ଖରାପ ହେଇଯିବ। ମାନେ କହୁଛି ଜେଲକୁ ଆସିବା ଦିନଠୁ ବିୟର ପିଇନି, ରୋମାନ୍ସ କରିନି,
5 ଦିନ ହେଲା ଗାଳି କରିନି ବୋଲି ପାଟିଟା ମୋର ଛାଇ ମାରି
5 ଦିନ ହେଲା ଗାଳି କରିନି ବୋଲି ପାଟିଟା ମୋର ଝାଇଁ ମାରି ଦେଉଛି,
ଦଉଛି। ସେଇ ଟାଣୁଆ ଭାତ ଆଉ ପାଣିଆ ଡାଲି ତା ପାଟିରେ ଆଉ ରୁଚୁନି। ତେଣୁ ଏବେ ଜେଲ ଭିତରେ ଥାଇ ରୁଟି ଆଉ ଚିଲି ଚିକେନ ଖାଇବାକୁ ମନ ବଳାଇଛି ଏଇ ତଥାକଥିତ ଆଣ୍ଟେଲେଣ୍ଟେଡ ଗାଏ।
ଚିଲି ଚିକେନ୍ ମାଗୁଛି ଉଦିତ। ଏମାନେ ଯାଇକି ଦେଖିଥିଲେ ସବୁ।
ମୋ ଉପରେ ଟିକିଏ ଦୟା କର, ମତେ ରୁଟି ଆଉ ଚିଲି ଚିକେନ ଟିକିଏ ଆଣିଦିଅ।
ଦେଖ,
ପୋଲିସ ମାମୁଙ୍କ ଗୋଡ ହାତ ଧରି ନେହୁରା ହେଉଛି ଏଇ ଆଣ୍ଟେଲେଣ୍ଟେଡ ଗାଏ।
ମାନେ ଗୋଡ଼ ହାତ ଧରିକି ସେ ଭାଇରେ।
ତମ ଦରବାରୁ ମତେ ଆଣି ଖାଇବାକୁ ଦିଅ, ମୁଁ ଜେଲରୁ ଗଲା ପରେ ସବୁ କିଛି ସୁଧ ମୂଳ ସହ
ମାନେ ଉଦିତ ଭାଇ ପୋଲିସ ମାନଙ୍କୁ କହୁଛି କି ତମ ଦରବାରରୁ ମୋତେ ଖାଇବାକୁ ଦିଅ, ମୁଁ ତମକୁ ସବୁ ସୁଝି ଦେବି। ମାନେ କୋଉ ଭଳିଆ ସବୁ ଫେକ୍ ନ୍ୟୁଜ୍ ସେୟାର ହେଉଛି, ଗୋଟାଏ ଥର ଦେଖ।
ବିୟର ପିଇବା ପରେ ଅଭ୍ୟସ୍ତ ଥିବା ତାର ପାଟି ଏବେ ଖାଲି ପାଣିଚିଆ ପାଣିଚିଆ ଲାଗୁଛି।
ଏ ଭାଇ ଆମର ଯାଇକି ସବୁ ଏଇ ଚ୍ୟାନେଲ୍ ଭାଇ ସବୁ ଯାଇକି ଦେଖିଦେଇଥିଲେ।
ବହୁତ ଦିନ ଧରି ପାଟିରେ ଟିକେ ବିୟର ବାଜିନି କି ତାର ବୁଦ୍ଧି ବାଟ କୁଆଡେ ହଜି ଗଲାଣି।
ପାଣି ଚାଲି ଲାଗୁଛି, ପଇସା ମାଗୁଛି, ରୁଟି ଚିଲି ଚିକେନ୍ ମାଗୁଛି, ଏସି ରହି। ମାନେ ବିଶ୍ୱାସ କରିବନି, ଏତେ ସାରା ଫେକ୍ ନ୍ୟୁଜ୍ ସେୟାର ହେଉଛି। ମୁଁ ଆପଣଙ୍କୁ ସବୁ ସେୟାର କଲି, ବହୁତ ଏମିତି ନ୍ୟୁଜ୍ ସେୟାର ହେଉଛି, ବଟ୍ ଏଇ ଯେଉଁ ନ୍ୟୁଜ୍ଟା ମୁଁ ଆପଣଙ୍କୁ ଏବେ ସେୟାର କଲି, ମାନେ କୁହାଯାଉଛି ଉଦିତ ଭାଇ ଜେଲରେ କହୁଛି ମୋତେ ଏସି ରୁମ୍ ଦିଅ, ମୋତେ ରୁଟି ଚିଲି ଚିକେନ୍ ଦିଅ ଖାଇବା ପାଇଁ, ବିୟର ପିଇନି, ରୋମାନ୍ସ କରିନି, ଏମିତି ବହୁତ ସାରା ପୋଲିସ ମାନେ ଦେଖିକି କ'ଣ ଛାନିଆ ହେଉଛନ୍ତି। ଦେଖ କେତେ ସାରା ଫେକ୍ ନ୍ୟୁଜ୍ ସେୟାର ହେଉଛି। ଗୋଟେ କଥା ଶୁଣ, ଉଦିତ ଭାଇ ଯଦି ଭୁଲ କରିଛି ଦଣ୍ଡ ପାଇବ, ଆମେ ମାନୁଛୁ, ବୁଝିପାରୁଛ? ତା ବୋଲି ନୁହଁ ଯେ ଏମିତି ଫେକ୍ ନ୍ୟୁଜ୍ ସେୟାର ହେବ ସବୁ। ପ୍ଲିଜ୍ ବନ୍ଦ କର ହାତ ଯୋଡ଼ିକିଆ, ଏଭଳିଆ ଫେକ୍ ନ୍ୟୁଜ୍ ସେୟାରରୁ ମାନେ ଖରାପ ଲାଗୁଛି ୟାର ଦେଖିକି। ଯେଉଁଟା ନୁହଁ ସେଗୁଡ଼ା ଏତେ ସାରା ଫେକ୍ ନ୍ୟୁଜ୍ ସେୟାର ହେଉଛି, ମାନେ କ'ଣ ହିଁ କହିବି। ହେଟର୍ସ ମାନେ ଦେଖିଦିଅ ଟିକେ ଭାଇ ମାନେ, ଭଲ ଯେଉଁମାନେ ଦେଖୁଛ ବି ଭଲ ଭାବରେ ଟିକେ ଦେଖିଦିଅ ୟାର, କେତେ ସାରା ମାନେ ଫେକ୍ ନ୍ୟୁଜ୍ ସେୟାର ହେଉଛି, ଯେଉଁଟା ତୁମେମାନେ ଭାବିବ ଏମିତି କହୁଛି ସେମିତି କହୁଛି, ଗାଳି କରୁଛ ଆସିକି। ରିକ୍ୱେଷ୍ଟ କରୁଛି, ଯେଉଁମାନେ ଏମିତି ଫେକ୍ ନ୍ୟୁଜ୍ ସେୟାର କରୁଛ, ପ୍ଲିଜ୍ ରିଏଲିଟିଟାକୁ ବାହାରକୁ ଆଣିବାକୁ ଚେଷ୍ଟା କର। ଯଦି ସେ ସତରେ କିଛି ହେଉଛି ସେଇଟାକୁ ବାହାରେ ଆଣିବାକୁ ଚେଷ୍ଟା କର। ସିଏ କ'ଣ ଭାବୁଛି ଏମାନେ ସବୁ ଜାଣି ଦେଉଛନ୍ତି, ବାହାରେ ରହିକି ନ୍ୟୁଜ୍ ବନେଇ ଦେଉଛନ୍ତି, ବୁଝିପାରୁଛ? ସିଏ ଏଇଆ ଭାବୁଥାଉ ମନରେ, ଏଇଆ କରିବ ସେଇଆ କରିବ, ମାନେ ବିଶ୍ୱାସ କରିବନି, ଏମିତି ସବୁ ଜ୍ୟୋତିଷ ହେଇଗଲେଣି ମୋତେ ଲାଗୁଛି ସବୁ। ବାହାରେ ରହିକି ତୁମେମାନେ ସବୁ ଜାଣିଦେଉଛ ସେ କ'ଣ ଭାବୁଛି କ'ଣ ନାହିଁ। ମାନେ ବିଶ୍ୱାସ କରିବନି, ବହୁତ ସାରା ଫେକ୍ ନ୍ୟୁଜ୍ ସେୟାର ହେଉଛି। ଆପଣଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଯେଉଁମାନେ ଏମିତି ଫେକ୍ ନ୍ୟୁଜ୍ ସେୟାର କରୁଛନ୍ତି, ଯେଉଁଟା ରିଏଲ୍ କଥା ସେଇଟା ସେୟାର କରନ୍ତୁ, ତୁମକୁ କେହି ମନା କରୁନାହାନ୍ତି। ସତଟା ସାମ୍ନାକୁ ଆସିବା ଦରକାର, କ'ଣ ହେଇଛି କ'ଣ ନାହିଁ, କ'ଣ ହେଉଛି କ'ଣ ହେବ ଆଗକୁ। ତ ଏମିତି ଫେକ୍ ନ୍ୟୁଜ୍ ସେୟାର କରନି। ଆପଣଙ୍କୁ ମୋ ରିକ୍ୱେଷ୍ଟ କରି କହୁଛି ଭାଇମାନେ, ମୋ ଭଉଣୀମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି। ଆଉ ଆଶା କରୁଛି ଆପଣମାନେ ଭଲ ଭାବରେ ଭିଡ଼ିଓଟିକୁ ବୁଝିପାରିଥିବେ ମୁଁ କ'ଣ କହିବା ପାଇଁ ଚାହୁଁଥିଲି, ବୁଝିପାରିଲ? ବାସ୍, ଆଉ କିଛି କହୁନି। ଆପଣଙ୍କୁ ମୋ ରିକ୍ୱେଷ୍ଟ, ସତ ଯେଉଁଟା ସେଇଟା ସାମ୍ନାକୁ ଆସିବା ଦରକାର। ଯଦି ଉଦିତ ଭାଇ ସେମିତି କିଛି ଭୁଲ କରିଥିବ, ନିଶ୍ଚୟ ସେ ଦଣ୍ଡ ପାଇବ। ଥରେ ଯେମିତି ଅଛି, ମୁଁ ପୂର୍ବ ଆଡ଼ୁ କହି ଆସିଛି ମଧ୍ୟ, ଗଜପତି ଭାଇ ଯେମିତି କହିଲେ ମଧ୍ୟ କି ତାୱା ତ ଗରମ ଅଛି, ଚାଲ ଦୁଇ ଚାରିଟା ରୁଟି ସେକିଦେବା, ବେଙ୍ଗଟେ ତ କୂଅରେ ପଡ଼ିଛି, ଚାଲ ଟିକେ ଟିକେ ଟେକା ମାରିଦେବା। ସେଇଭଳିଆ ଖରାପ ସମୟ ପଡ଼ିଛି, ଫେକ୍ ନ୍ୟୁଜ୍ ସେୟାର କର, ଗାଳି କର, ଯାହା ବି କରୁଛ କର, କାହିଁକିନା ତୁମ ଟାଇମ୍ ପଡ଼ିଛି ଏବେ। ଫେକ୍ ମାନେ ଟାଇମ୍ ଖରାପ କାହାର ପଡ଼ୁଛି? ଉଦିତ ଭାଇର, ବୁଝିପାରୁଛ? ତ ତମେ ଆସି ଫେକ୍ ନ୍ୟୁଜ୍ ସେୟାର କରିବ, ଆମମାନଙ୍କୁ ଆସି ଦେଖିବ, ଗାଳି କରିବ, ଇଏ କରିବ ସିଏ କରିବ, ଯାହା ବି କିଛି ହଉ। ଯେଉଁମାନେ କହୁଛ ଉଦିତ ଭାଇ ଗାଳି କରୁଛି ଇଏ ସିଏ ଆଉ ଯାହା ବ୍ୟବହାର ଭାଷାରେ, ତମେମାନେ ଯେଉଁ ହେଟର୍ସ ମାନେ କେତେଟା ଆସି କମେଣ୍ଟ ବକ୍ସରେ ଗାଳି କରୁଛ, ତମେମାନେ କେଉଁଠୁ ଭଲ ଆସିଲ ମୋତେ ଟିକେ କହିଲ? ଆରେ ତମ ଘରେ ବି ମା ଭଉଣୀମାନେ ଅଛନ୍ତି, ଯାହାକୁ ଗାଳି କରୁଛ ପ୍ଲିଜ୍ ରିକ୍ୱେଷ୍ଟ କରିକି ଥରେ ଭାବିବ, ଆମ ଘରେ ବି ମା ଭଉଣୀମାନେ ଅଛନ୍ତି, ବୁଝିପାରୁଛ? ପ୍ଲିଜ୍ ଏଇଟା ମୋ ରିକ୍ୱେଷ୍ଟ।